ହବା କଥା ନାହିଁ, ନାଇଁ କି? କେମିତି ହେଲା ଏଇଠି କାଢ଼ିବି।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଏଠି ଦୁଇଟା ନା କାଉ ବସିଛନ୍ତି। ଏମାନେ ନା ଗୋଟେ ସପ୍ତାହଟେ ହେଲାଣି ଆମ ଲିଚୁ ଗଛରେ ଯାହା ଚଢ଼େଇ ଥିଲେ ସମସ୍ତଙ୍କୁ ତଡ଼ିକି ନିଜେ ରହୁଛନ୍ତି। ଆମର ଛୋଟ ଛୋଟ ଚଢ଼େଇ ରହୁଥିଲେ ଲିଚୁ ଗଛରେ, ସେ ସମସ୍ତଙ୍କୁ ଏମାନେ ଭଗେଇଛନ୍ତି, କାହିଁକିନା ସେ ଚଢ଼େଇମାନଙ୍କୁ ଆମେ ଆଉ ଦେଖୁନୁ। ଏ ଦୁଇ ଜଣ ରହୁଛନ୍ତି ଆଉ ୟାଙ୍କୁ ତଡ଼ିଲେ ଜମା ଯାଉନାହାନ୍ତି। ସେ ଛୋଟ ଚଢ଼େଇ କୁଆଡ଼େ ଗାୟବ ହେଇଗଲେ। ତ ଏଠି ବସିଛି ମୋର ମଟନ୍। ତ ଆଜି ଗୁରୁବାର, କିନ୍ତୁ ଏ ଭିଡ଼ିଓ ଆଜିର ନୁହଁ, 2 ଦିନ ପୂର୍ବର। ତ ରୋଷେଇ ଚାଲିଥିଲା ମଟନ୍, ଆଉ ମଟନ୍କୁ ମାନେ ଗ୍ୟାସ୍ଟା ବନ୍ଦ କରିଦେଇକି ମୁଁ ଚାଲିଲି ବାଡ଼କୁ ଆମର ପ୍ରଥମ ହାରଭେଷ୍ଟିଂ କରିବା ପାଇଁ। ବାଡ଼ରୁ ଆପଣମାନଙ୍କୁ ଦେଖେଇବି। ତ କ'ଣ କ'ଣ ତୋଳୁଛି କ'ଣ ନାହିଁ ସେଟା ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଏଇଟା ନା ଦେଖିକି ମୋତେ କମେଣ୍ଟ କରିକି କହିବେ ଏଇଟା କି ଫଳ। ତ ଯିଏ ଜାଣିଥିବ ସିଏ କହିଦେବ, ମୁଁ କହିବିନି ଏଇଟା କ'ଣ। ତ ଏଇଟା ମିଠା ମିଠା ଲାଗେ, କିନ୍ତୁ ୟାକୁ ଖାଆନ୍ତିନି, ଏଟାକୁ ଚଢ଼େଇମାନେ ଖାଆନ୍ତି। ଆଉ ୟାର କିଛି ଗୋଟେ ସ୍ପେଶିଆଲ୍ ଡ୍ରିଙ୍କସ୍ ହୁଏ, ଯେଉଁଟାକି ଆମେ ମାନେ ମଣିଷକୁ ନିତାନ୍ତ ଆବଶ୍ୟକ ସକାଳୁ ସକାଳୁ। ତ ସେଇଟା କ'ଣ ମୋତେ କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଆଗକୁ ଯିବା। ତ ଏଇଟା ହେଉଛି ଆମର କ'ଣ କରୁଣା, ଯେଉଁଟାକୁ ଆପଣମାନେ କାନ୍ଧିଆ କୁହନ୍ତି। ତ ଏଥିରୁ ବି କିଛି ନେଇଯାଉଛି ମୁଁ। ମାନେ ଆଜି ଆପଣମାନଙ୍କୁ ଟୋଟାଲି ଦେଖେଇବି ବାଡ଼ରୁ ସବୁ କ'ଣ କ'ଣ ତୋଳା ହେଉଛି, ମାନେ ଖାଲି ତୋଳିକି ନେବା ଜିନିଷ ଦେଖେଇବି। ଖୋଳିବାର ଆଉ ଥରେ କେବେ ନେକ୍ସଟ ସେୟାର କରିବି, ଯେମିତିକି କନ୍ଧମୂଳ ହେଉ କି ଅଦା ହଳଦୀ, ଏଗୁଡ଼ାକ ପୁଣି କେବେ ନେକ୍ସଟ ସେୟାର କରିବି। ତ ଆଜି କେବଳ ବାଡ଼ରେ କ'ଣ କ'ଣ ହେଇଛି, ମାନେ ପ୍ରଥମ ଚାଷର ପ୍ରଥମ ଜିନିଷ ସବୁ ହାରଭେଷ୍ଟିଂ ହେଉଛି। ତ ସମସ୍ତେ ଦେଖନ୍ତୁ ଆଉ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ତ ମୂଳା ଏଇଟା ନା କିଛି ଦିନ ପୂର୍ବର ଭିଡ଼ିଓ, ଯେଉଁଟାକି ମୂଳା ଏଡ଼ିକି ହେଇଥିଲା। ଏବେ ଫଟକିନି, ମାନେ ବେଶୀ ଦିନ ଲାଗୁନି, ମୂଳା ଗଛ ବହୁତ ସ୍ପିଡ଼ ବଡ଼ ହେଇଯାଉଛି। ଆଉ ଏଇଟା ଦେଖନ୍ତୁ ମସରୁମ୍, ମାନେ ଏଇଟା ଖିଆଯାଏ, ଛୋଟର ଖୁଦ ଛତୁ ଯେଉଁଟା କୁହାଯାଏ। କେମିତି ଫୁଟିଲା ଆଶ୍ଚର୍ଯ୍ୟ କଥା, ଫୁଟିବା କଥା ନୁହଁ ଏ ସିଜନ୍ର, ଭୁଲରେ ବାହାରି ପଡ଼ିଛି। ତ ଦେଖିଲେ ଆପଣମାନେ, ପ୍ରଥମେ ମୁଁ କାନ୍ଧିଆ ନେଇକି ଗଲି, ସେଇଟା ଏବେ ବହୁତ ମିଠା ହେଉଛି, ଭଲ ଲାଗୁଛି। ଆଉ ଏ ଫୁଲଟାକୁ ଦେଖନ୍ତୁ କେତେ ବଡ଼ ସାଇଜ୍, ପୁରା ମାନେ ଗୋଟେ ବଡ଼ ପ୍ଲେଟ୍ ଭଳିଆ, ମାନେ ସିଏ ପୁରା ସିଧା ହେଇକି ରହିପାରୁନି, ଫୁଲଟା ପୁରା ଗଡ଼ି ଯାଉଛି। ଆଉ ଏଠି ଆମର ହେଇଛି ପିଆଜ ଷଣ୍ଢ, ଯେଉଁଟାକୁ ଆପଣମାନେ କୁହନ୍ତି ସ୍ପ୍ରିଙ୍ଗ ଅନିଅନ୍। ତ ଏଥିରୁ କିଛି ନେବି, ଏଇଟା ବହୁତ ଭଲ ଲାଗେ, ମିଠା ପୁରା। ତ ଏଇଟା ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ତ ଏଥିରୁ କିଛି ଗୋଟେ ବିଡ଼ାଟେ ଦୁଇ ବିଡ଼ା ନେଇକି ଯିବି। ତାପରେ ଆଉ କ'ଣ କ'ଣ ତୋଳୁଛି ଚାଲନ୍ତୁ ଦେଖିବା। ଏଇଟା କିଛି ଆଗ ବାହାର କରିଦିଏ। ତ ମିଷ୍ଟରଙ୍କର ଆଜି ଛୁଟି ଥିଲା ନା, ମୁଁ ସେଥିପାଇଁ ତାଙ୍କୁ କହିକି ଭିଡ଼ିଓଟା କରିଦେଇଛି। ତ ଆମର ଯାହା ବି ଆପଣ ଦେଖୁଛନ୍ତି ଚାଷ ହେଇଛି ପୁରା ଅର୍ଗାନିକ୍, ଏଠି କିଛି ପଡ଼ିନି, କେବଳ ଖତ ଫତ ଯାହା ଟିକେ ପଡ଼ିଛି, ନହେଲେ ପାଣି ଦେଇକି ବାଡ଼ରୁ ଯାହା ଖତ ଥିଲା ସେଇଟା ହିଁ। କେବେ ବି ଆମେ ଆମ ବାଡ଼ରେ ସାର ୟୁଜ୍ କରୁନୁ। ତ ଏମିତି ହିଁ କରିବା କଥା, କାହିଁକିନା ମାର୍କେଟରୁ ତ ଆମେ ବିଷ କିଣିକି ଖାଇ ଦେଉଛୁ, ଆଉ ଘରେ ବି ଯଦି ବିଷ ଚାଷ କରିବା ଜମା ଭଲ ନାହିଁ, ଯେହେତୁ ଆମର ଛୁଆ ପିଲା ଖାଉଛନ୍ତି। ତ ଆଉ ମାର୍କେଟରୁ ନ କିଣିଲେ ବି ବାଟ ନାହିଁ, ସବୁ ତ ଆମେ କରିପାରୁନୁ, ସମୟ ବି ସେଥିପାଇଁ ଦରକାର, ଆଉ ନିଜେ ବି କାମ କରିବାର ଅଛି। ତ ଆମର ସବୁଠୁ ବେଷ୍ଟ ନା ମୋତେ ସୋରିଷ ଭଲ ଲାଗୁଛି, କାହିଁକି କହିଲେ ମାନେ ଏତେ ଟିକେ ଜାଗାରେ ଅଛି, କିନ୍ତୁ ଏତେ ବେଶୀ, ଯେତେ ଖାଇଲେ କି ଯେତେ ବାଣ୍ଟିଲେ ବି ସରୁନି ସେଇଟା। ତ ମାନେ ଯିଏ ବିକ୍ରି କରୁଛି ସେମାନେ ପୁରା ଟାଣିକି ନେଇକି ବିଡ଼ା ବିଡ଼ା ବାନ୍ଧିକି ସାରି ଦିଅନ୍ତେ, ଆମର ତ ସେମିତି ନାହିଁ, ଏମିତି ତୋଳା ହେଉଛି ଟିକେ ଟିକେ। ଆଉ ଗୋଟେ ଜିନିଷ, ଏଠି ଦୁଇ ପ୍ରକାର ସୋରିଷ ଅଛି। ଏବେ ଯେଉଁ ମୁଁ ତୋଳୁଛି ସେଇଟା ହେଉଛି ଦେଶୀ ସୋରିଷ, ଆଉ ମାଟି ଯେହେତୁ ଭଲ ସେଥିପାଇଁ ପତ୍ର ଦେଶୀର ବି ବଡ଼ ବଡ଼ ହେଇଛି। ଯେଉଁ ଗୁଡ଼ାକ ଫୁଲ ହେଇଛି ଆପଣ ଜାଣି ରଖନ୍ତୁ ସେ ସବୁ ଦେଶୀ, ଆଉ ମୁଁ ପ୍ରାୟ ଦେଶୀ ଗୁଡ଼ାକ ହିଁ ବାଛିକି ତୋଳୁଛି। ଆଉ ଯେଉଁଟା ମୂଳା ଭଳିଆ ହେଇଛି ସେଇଟା ହେଉଛି ହାଇବ୍ରିଡ଼ର ସୋରିଷ, ତାର ଟେଷ୍ଟ ଟିକେ ଅଲଗା, ମାନେ ଆମର ଦେଶୀ ସୋରିଷ ଯେମିତି ଟିକେ ପିତା ଆସେ, ଏଇଟା ସେମିତି ନୁହଁ, ମିଠା ମିଠା। ତ ସେଇଥିରୁ ବି ଅଳ୍ପ କିଛି ପତ୍ର ନେଇକି ଯାଉଛି। ତ ଦେଖନ୍ତୁ ଆଉ କିଏ କିଏ ସବୁ ଏମିତି ଚାଷ କରିଛନ୍ତି ସେଇଟା ମୋତେ କମେଣ୍ଟ କରିବେ। ଆଉ ସୋରିଷ ଫୁଲକୁ ନା ମୋତେ ଏଇଟା କେବେ ଦରକାର ଥିଲା ଜାଣିଛନ୍ତି? ଗୁରୁବାର ବେଳେ, ସେତେବେଳେ ଜମା ଫୁଲ ବାହାରିଲାନି, ଏବେ ସବୁ ଫୁଲ ଗୁଡ଼ାକ ବାହାରୁଛି। ଆଉ ଆପଣ କହୁଥିବେ ଫୁଲ କାହିଁକି ଛିଣ୍ଡଉଛ, ସୋରିଷ ହେବ, ତାର ବି କିଛି କାରଣ ଅଛି। ମାନେ କିଛି ଦିନ ଭିତରେ ଆମକୁ ଏଇ ଜାଗା ସବୁ ସଫା କରିବାର ଅଛି, ସେଥିପାଇଁ ଫୁଲ ଗୁଡ଼ାକ ଛିଣ୍ଡେଇ ଦେଉଛି। ତାକୁ ଛାଡ଼ିଲେ ବି ରହିବନି, ମାସେ ଭିତରେ ଯାହା ଚାଷ ହେଇଛି ଯଦି ହେଲା ତ ଭଲ କଥା, ନହେଲେ ଏଇଟାକୁ ସବୁ ସଫା କରିବାକୁ ପଡ଼ିବ। ପଛକୁ ଯାଇକି ଆମେ ଚାଷ କରିବୁ, ଏଇ ସାମ୍ନାରେ ଆଉ କରିବୁନୁ। କିଛି ଗୋଟେ କାମ ଅଛି ସେଠି। ତ ଏସବୁ ମୋର ବାହାରିଲା। ଆଉ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବି ବହୁତ କିଛି ବାଡ଼ରୁ ବାହାରିବ, ଯେମିତିକି ସେପଟୁ ବୋଇତାଳୁ ହେଇଛି, ସେଗୁଡ଼ାକ ମୁଁ କାଢ଼ିବିନି। ମୋତେ ଯେତିକି ଆବଶ୍ୟକ ଆଜିର ରୋଷେଇ ପାଇଁ, ମାନେ କିଛି ଭଜା କରିବାର ଥିଲା ଆଳୁ ସହିତ ସ୍ପ୍ରିଙ୍ଗ ଅନିଅନ୍, ଯେଉଁଟା ପିଆଜ ଷଣ୍ଢ। ଆଉ ଏଇଟା ଦେଖନ୍ତୁ, ଆମର ଯେଉଁ ବରକୋଳି ହେଇଥିଲା, ମାନେ ମୁଁ ତାକୁ ପୂଜାରେ ଗୋଟେ ଲଗେଇଥିଲି। ଏବେ ମିଠା ହେଉଛି କି ନା, ମିଷ୍ଟର କହିଲେ ଦୁଇଟା ତୋଳି ପକାଅ, ଖାଇବ। କିନ୍ତୁ ଏପର୍ଯ୍ୟନ୍ତ ସିଏ ଭଲସେ ମାନେ ମିଠା ହେଇନି। ଆଉ କିଛି ଅଛି ଗଛରେ ଯେଉଁଟାକି ଛଡ଼ା ହେଇଛି, ମିଠା ହେବ କି ନାହିଁ ଦେଖିବା। ତାପରେ ପ୍ରଥମ ବର୍ଷର ଫଳ ଅଧିକାଂଶ ଭଲ ହେଇନଥାଏ, ତାପରେ ହେବ ନା କ'ଣ ଦେଖିବା, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଦୁଇଟା ବରକୋଳି ତୋଳା ହେଲା, ସାନ ଝିଅ ଗୋଟେ ଖାଇଲା। ତ ଏଠି ଯେଉଁ ଶାଗ ବୁଣା ହେଇଛି, ସେଇଟା ଏଥିପାଇଁ ବଢ଼ି ପାରୁନି। ମାନେ ମିଷ୍ଟର ଯେତେବେଳେ ଯାହା ବୁଣନ୍ତି, ଯାହା କରନ୍ତି, ମୁଁ ରୁହେ ପାଖରେ, ମାନେ ମୁଁ ତାଙ୍କୁ ହେଲ୍ପ କରେ ମଞ୍ଜି ଫଞ୍ଜି ପକାଇବାରେ। ସେଦିନ ମୁଁ ଆସିଲିନି, ସିଏ କ'ଣ କଲେ, ଟିକେ ଜାଗାରେ ଯେତେ ମଞ୍ଜି ଆଣିଥିଲେ ସବୁ ପକାଇଦେଲେ। ତ ସିଏ ପୁରା ଚୁଣ୍ଟି ହେଇକି ଉଠିଛି, ଗଛ ବଢ଼ି ପାରୁନି। ତ ଏମିତି କଥା। ଆଉ ଏ ଫୁଲ ନା ମୁଁ ପ୍ରାୟ ପୂଜା କରେନି, ବାହାରେ ଢାଳରେ ରଖେ, ନହେଲେ ପୂଜା ଘରେ ଢାଳରେ ସଜେଇବା ପାଇଁ ନିଏ। ପୂଜା କଲେ ବି ବୋଧେ ଚଳିବ ଲାଗୁଛି। ଆଉ ମାନେ ମୁଁ ଆଜି କେବଳ ଆମକୁ ଯେତିକି ଦରକାର ସେତିକି ହିଁ ଆଣିଛି। ଖାଲିଟାରେ ଶାଗ ପତ୍ର ତୋଳିକି ରଖିଲେ କିଛି ଭଲ ନାହିଁ, ଫ୍ରେଶ୍ ଫ୍ରେଶ୍ କାଢ଼ିବ। ଆଉ ଏଠି ଧନିଆ ନା, ଏଇଟା ଦେଖନ୍ତୁ, ସିଏ ଜମା ବଢ଼ି ପାରୁନି। ମୁଁ ତୋଳି ତୋଳି ଅଧା ସରେଇଲିଣି। ଏ ଜାଗାରେ ଛାଇ ହେଉଛି, ସେଠି ଲଗେଇ ଦେଇଛି, ତ ବଢ଼ି ପାରୁନି, ନହେଲେ ବଢ଼ିକି ସରିଯାଆନ୍ତାଣି। କିନ୍ତୁ ମୋର ଆବଶ୍ୟକ ହେଲେ ମୁଁ କାଢ଼ି କାଢ଼ି ନେଇଯାଉଛି, ଯାହା ମୋର ୟୁଜ୍ କରିବା କଥା କରିଦେଉଛି। ତ ମାନେ ଭଲସେ ପାକଳ ନ ହେଇଥିଲେ ନା ଏତେ ଭଲ ବାସ୍ନା ଆସେନି, ତଥାପି ମୁଁ ମୋର ଚଳେଇ ଦେଉଛି। ତ ଏତିକି ସାରା ଆମର ଆଜି ହେଲା ହାରଭେଷ୍ଟିଂ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଏଥିପାଇଁ ଆଣିଛି ଯେ ଆମର ଯେଉଁ ମଟନ୍ଟା ମୁଁ ବସେଇଥିଲି ତାର ଗ୍ୟାସ୍ ପଳେଇଥିବ। ଏବେ ଧନିଆ ପତ୍ର ପକେଇକି ଓହ୍ଲେଇକି ମିଷ୍ଟରକୁ ଖାଲି ଖାଇବାକୁ ଦେବାର ଅଛି, ସେତିକି ହିଁ। ପତ୍ରଟା ଏତେ ବାସ୍ନା ହେଇନି, ପାକଳ ହେଲେ ହେବ, ତଥାପି ନେଇକି ଆସିଲି। ବିନା ଧନିଆ ପତ୍ରରେ ମଟନ୍ର କିଛି ଟେଷ୍ଟ ନାହିଁ। ତ ଦେଖନ୍ତୁ ପୁରା ଲୁକ୍ କେମିତି ହେଇଛି। ମାନେ ମୋତେ କିଛି ଆସୁ ନ ଆସୁ, ମଟନ୍ଟା ମୁଁ ଭଲ ବନେଇ ଦିଏ ସବୁବେଳେ। ତ ମିଷ୍ଟର ସେଥିପାଇଁ ମଟନ୍ ବନେଇବା ଦାୟିତ୍ୱ ମୋତେ ସବୁବେଳେ ଦିଅନ୍ତି। ତ ଦେଖନ୍ତୁ ତାର ଲୁକ୍ଟା, ଦେଶୀ ମଟନ୍ କନ୍ଧମାଳର। ତ ଏଇଟା ନା ଆଜିର ଭିଡ଼ିଓ ଜମା ନାହିଁ। ଆଜି ହେଉଛି ଗୁରୁବାର। ଆମ ଘରେ ଜମା ଗୁରୁବାର, ଶନିବାର, ତାପରେ ସୋମବାର, ଏ ବାରମାନଙ୍କରେ ଆମ ଘରେ ନନଭେଜ୍ ଜମା ହୁଏନି। ଏଇଟା କିଛି ଦିନ ପୂର୍ବର ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ସେଇଟା ନନଭେଜ୍ ବାର ବି ଥିଲା, ସେଥିପାଇଁ ମିଷ୍ଟର ନନଭେଜ୍ ମାନେ ମଟନ୍ ଆଣିଥିଲେ। ତ ଆଜିର ହାରଭେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣେଇବେ। ଆଜି ପାଇଁ ମୁଁ ରହିଲି। ବହୁତ ଜଲ୍ଦି ଆପଣମାନଙ୍କୁ ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ସି you, Jay Jagannath.